ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ବହୁତ ମାନେ ଦମଦାର ହେବାକୁ ଯାଉଛି, ବହୁତ ମଧ୍ୟ ୟୁଜଫୁଲ୍ ରହିବ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ କେବେ ନା କେବେ ଆସିଥିବ, ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କ ଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କର ପରିବାର କୌଣସି ସଦସ୍ୟ ହେଉ, ତ ଫ୍ରେଣ୍ଡସ୍, ଆପଣ ସେ କାହା ସାଙ୍ଗରେ କଥା ହେଉଛି, କ'ଣ କଥା ହେଉଛି, କ'ଣ ପାଇଁ କଥା ହେଉଛି, ତ ଫ୍ରେଣ୍ଡସ୍, ଆପଣ କେବେ ନା କେବେ ଆପଣ ଶୁଣିବାକୁ ଚାହୁଁଥିବେ ଯେ ସେ କ'ଣ ପାଇଁ କଥା ହେଉଛି, କିନ୍ତୁ ସେ ତା'ର ଫୋନ୍ ଆପଣଙ୍କୁ ଦେଉନଥିବ। କିନ୍ତୁ ଆପଣ କିପରି ଶୁଣିବେ? ତା ଫୋନ୍କୁ ନ ନୋ ଟଚ୍ କରିକି, ମାନେ ଟଚ୍ କରିବେନି, ଆପଣଙ୍କ ଫୋନ୍ରେ କିପରି ଶୁଣିବେ? ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ସେଇଭଳି ଗୋଟେ ଟ୍ରିକ୍ କହିବାକୁ ଯାଉଛି, ଯାହାକି ଆପଣଙ୍କ ଫ୍ରେଣ୍ଡର, ଆପଣ ଗାର୍ଲଫ୍ରେଣ୍ଡର ହଉ, ଯାହାର ବି ହଉ, ତା ଫୋନ୍କୁ ଟଚ୍ କରିବେନି, ବାସ୍ ଆପଣଙ୍କ ମୋବାଇଲରେ ପୁରା ଲାଇଭ୍ ସେ କାହା ସାଙ୍ଗରେ କଥା ହେଉଛି କିପରି ଶୁଣିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଚେଷ୍ଟା କରିବି ଆପଣଙ୍କୁ 100% ବୁଝେଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ମନ ଦେଇ ଭିଡ଼ିଓଟିକୁ ଦେଖନ୍ତୁ, ତ ଫ୍ରେଣ୍ଡସ୍ ବୁଝିପାରିବେ। ଫିର୍ ବୁଝିପାରିବେ ନାହିଁ, ପୁଣି କମେଣ୍ଟ କରିବେ ତ ବୁଝିପାରିଲିନି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଭଲ ରକମ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, କରନ୍ତୁ, କାହା ସାଙ୍ଗରେ ଇଲିଗାଲ୍ ତରିକାରେ କାମ କରନ୍ତୁ ନାହିଁ, କାହାକୁ କଷ୍ଟ ପହଞ୍ଚାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି କେବଳ ଏଜୁକେସନ୍ ପର୍ପଜ୍ ପାଇଁ, ତ ଆପଣ କୌଣସି ବି ଇଲିଗାଲ୍ ତରିକାରେ କାମ କରନ୍ତୁ ନାହିଁ। ତ ଆପ୍ଟି ମଧ୍ୟ ଲିଗାଲ୍ ଆପ୍, ତ ସେଥିପାଇଁ ପ୍ଲେ ଷ୍ଟୋରରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବି କିପରି ୟୁଜ୍, ଯଦି ଜାଣିନାହାନ୍ତି କିପରି କରିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଡେରି ନକରି ତ ଚାଲନ୍ତୁ video start.
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆହୁରି ଥରେ କହିବାକୁ ଯାଉଛି, ତ ଆପ୍ଲିକେସନ୍ଟି ହେଉଛି ଲିଗାଲ୍ ଆପ୍ଲିକେସନ୍, ତ ସେଥିପାଇଁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ଯଦି ପ୍ଲେ ଷ୍ଟୋର୍ ଜାଣିଥିବେ ଆପଣ, କୌଣସି ଇଲିଗାଲ୍ ଆକ୍ଟିଭିଟିକୁ ସପୋର୍ଟ କରେ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଅନୁରୋଧ, ଗୋଟିଏ ଅନୁରୋଧ, କୌଣସି ଇଲିଗାଲ୍ କାମରେ ଏହାକୁ ୟୁଜ୍ କରନ୍ତୁ ନାହିଁ, କାହାକୁ ବି କଷ୍ଟ ପହଞ୍ଚନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନାଁ ହେଉଛି ଟିକିଲ୍ ମାଇ ଫୋନ୍। ତ ଏଇଠି ଦେଖିପାରୁଥିବେ ପରର ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ଲିଗାଲ୍ ଆପ୍ଲିକେସନ୍। ତ ଆପ୍ଲିକେସନ୍ଟି ହେଉଛି କାହା ଉପରେ ନଜର ରଖିବା ପାଇଁ, ଆପଣଙ୍କ ମାନେ ପରିବାର ଯେକୌଣସି ସଦସ୍ୟ ନଜର ରଖିବା ପାଇଁ ଆପ୍ଲିକେସନ୍ଟି କରାଯାଇଛି। ତ କାହାକୁ କଷ୍ଟ ପହଞ୍ଚାଇବା ପାଇଁ ଆପ୍ଲିକେସନ୍ଟିକୁ କରାହେଇନାହିଁ। ତ ଆପ୍ଲିକେସନ୍ଟି ମଧ୍ୟ ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଯାଇ ଡାଉନଲୋଡ଼୍ କରିପାରିବେ। ମୁଁ ୟାର ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଯାଇ ଡାଉନଲୋଡ଼୍ କରିପାରିବେ। ତ ୟାକୁ କିପରି ୟୁଜ୍ କରିବେ, କିପରି ଆକ୍ଟିଭେଟ୍ କରିବେ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଓପନ୍ କରି ଆପ୍ଲିକେସନ୍ଟିକୁ କହୁଛି। ତ ଆପ୍ଲିକେସନ୍ଟିକୁ ଓପନ୍ କଲାବେଳେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ, ଏଇଭଳି କିଛି ସାଉଣ୍ଡ ହେବ, "Welcome to Tickle My Phone", ଏଇଭଳି ଇଣ୍ଟରଫେସ୍ ଆସିଯିବ। ବାସ୍, ଆପଣଙ୍କୁ କିଛି କରିବା ନାହିଁ। କିଛି ସମୟ ପରେ ଏଇଭଳି ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଟୋମେଟିକ୍ କ'ଣ ଆସିଗଲା। ତ ପ୍ରଥମ ଅପସନ୍ରେ ଆପଣ କିଛି ବି ଜାଣିନାହାନ୍ତି, ତ ସେଥିପାଇଁ ଦୟାକରି କିଛି ବି ଟିପନ୍ତୁ ନାହିଁ। ତ ସେଥିପାଇଁ ଆପଣଙ୍କୁ ଦେଖିପାରୁଥିବେ manage setting, text message and ରୁଲ୍ସର, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆପଣ କ୍ଲିକ୍ କଲା ପରେ ଏଇଠି ଗୋଟେ ଦେଖିପାରୁଥିବେ ସେଟିଂର ଅପସନ୍ ଅଛି। ତ ସେଟିଂ ଅପସନ୍କୁ ଫାଷ୍ଟ ଚାଲିଯାଆନ୍ତୁ। ତ ଏଇଠି ଦେଖିପାରୁଥିବେ friends, hide Tickle My Phone comments, ତ ତାରି ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଆପଣଙ୍କର ହେଇଯିବ। ତ ତାପରେ ଆପଣଙ୍କୁ କିପରି ଏହାକୁ ଆକ୍ଟିଭେଟ୍ କରିବେ ମୁଁ ଆପଣଙ୍କୁ କହୁଛି। ତ ତାପରେ ଦେଖିପାରୁଥିବେ ଗୋଟେ ପରର ଅପସନ୍ ଅଛି। ଏଇ ପରର ଅପସନ୍ ଉପରକୁ ଆପଣ ଆସିଯାଆନ୍ତୁ। ତାପରେ ଏଇଠି ଦେଖିପାରୁଥିବେ କଲ୍ ବ୍ୟାକ୍ ଅପସନ୍ ଅଛି। କଲ୍ ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରି ତ ଆପଣ ଦେଖିପାରୁଥିବେ ଏଇଠି ଯେ ୟାର ଯେଉଁ ଆପଣ ପ୍ରଥମେ ଏଇ ଆପ୍ଲିକେସନ୍ଟିକୁ ଆପଣ ମାନେ ଯେଉଁ ଗାର୍ଲଫ୍ରେଣ୍ଡ ହେଉ କିମ୍ବା ଆପଣ ଫ୍ରେଣ୍ଡର ହେଉ, ତା ମୋବାଇଲରେ ଇନଷ୍ଟଲ୍ କରିବାର ଅଛି। ତ ତା ମୋବାଇଲରେ ଇନଷ୍ଟଲ୍ କରିସାରିଲା ପରେ ତା ଆପ୍ଲିକେସନ୍ଟିକୁ ଆପଣଙ୍କୁ ସେଟିଂ କରିବାର ଅଛି। ତ ଗାର୍ଲଫ୍ରେଣ୍ଡ ହେଉ, ଯାହାର ହେଉ, ପ୍ରଥମେ ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି ତା ଫୋନ୍ରେ। ତ ଫାଷ୍ଟ ଆପଣଙ୍କୁ ମୁଁ କହିଦେଉଛି, ଏଇଠି ଦେଖିପାରୁଥିବେ ହାଇଡ୍ ଟିକିଲ୍ ମାଇ ଫୋନ୍ କମେଣ୍ଟ ଉପରେ, ତାପରେ କ୍ଲିକ୍ କରିଦେବେ। ତାପରେ ପର ଅପସନ୍ ଉପରେ ଆସିଯିବେ, ତାପରେ କଲ୍ ବ୍ୟାକ୍ ଉପରେ ଅପସନ୍ ଆସିଯିବେ। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ମୁଁ କହୁଛି, ଏଇଟା ଭାବି ନିଅନ୍ତୁ ଆପଣଙ୍କର ଗାର୍ଲଫ୍ରେଣ୍ଡ ଫୋନ୍। ତ ଏଇଠି କଲ୍ ମି ବ୍ୟାକ୍, ତ କଲ୍ ମି ବ୍ୟାକ୍ ଉପରେ ଦେଖିପାରୁଥିବେ ପୁରା କଲ୍ ମି ବ୍ୟାକ୍ ପୁରା କ୍ୟାପିଟାଲରେ ଲେଖା ହେଇଛି, ସ୍ପେସ୍ ନାହିଁ। ତାପରେ ସେଭ୍ କରିଦିଅନ୍ତୁ। ତ ସେଭ୍ ହେଇସାରିଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କ ଅନ୍ୟ ଏକ ମୋବାଇଲ, ଆପଣଙ୍କ ମୋବାଇଲରେ ଏଇ ଆପଣଙ୍କ ଯଦି ଧର ଏଇଟା ଆପଣଙ୍କ ଗାର୍ଲଫ୍ରେଣ୍ଡ ମୋବାଇଲ, ତ ଆପଣଙ୍କ ମୋବାଇଲରେ ଯଦି କଲ୍ ଆସିଛି ଏଇ ମୋବାଇଲ କି, ତ ଏଇ ମୋବାଇଲରେ ଖାଲି ଆପଣଙ୍କୁ ଗୋଟେ ମେସେଜ୍ କରିବାର ଅଛି। ତ ସେଇ ମେସେଜଟି କ'ଣ? କଲ୍ ମି ବ୍ୟାକ୍। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଏଇ ମେସେଜଟି ଏଇଠି ଅଛି। ଆପଣଙ୍କୁ ଏଇ ମୋବାଇଲ ଯେବେ ବି ମେସେଜଟି ଆସିବ, ତ ଆପଣଙ୍କ ଗାର୍ଲଫ୍ରେଣ୍ଡ ଯଦି କାହା ସାଙ୍ଗରେ କଥା ହେଇଥିବ କିମ୍ବା କଥା ହେଉଛି, ତ ସାଙ୍ଗେ ସାଙ୍ଗେ ଆପଣ ଯଦି ଆପଣ ଗାର୍ଲଫ୍ରେଣ୍ଡ ଲଗାଉଥିବେ, ବିଜି ଦେଖାଉଛି କିମ୍ବା ଯାହା ବି ହେଉଛି, ତ ଆପଣ ସାଙ୍ଗେ ସାଙ୍ଗେ ମେସେଜ୍ କରିଦେବେ। ତ ମେସେଜ୍ କଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ ହେଇଯିବ। ତ ଫ୍ରେଣ୍ଡସ୍, ମୋ ପାଖରେ ଗୋଟେ ମୋବାଇଲ ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ତ ଫ୍ରେଣ୍ଡସ୍, ପୁରା ବିଲକୁଲ ୱାର୍କଫୁଲ୍ ଆପ୍ଟି, ତ ଆପଣ ବି ୟୁଜ୍ କରନ୍ତୁ। ଆଉ ଯେଉଁ କଲ୍ ମି ବ୍ୟାକ୍, ତ କୌଣସି ମଝିରେ ଗ୍ୟାପ୍ ଦେବେ ନାହିଁ। ବାସ୍ କଲ୍ ମି ବ୍ୟାକ୍ ଲେଖି ଏଇ ନମ୍ବରକୁ, ଯେକୌଣସି ନମ୍ବରକୁ ହଉ, ମେସେଜ୍ କରିଦେବେ। ବାସ୍, ଯେକୌଣସି ସିମ୍କୁ ମଧ୍ୟ ଆସିଲେ, ମେସେଜ୍ ଆସିଲେ ଇଏ ଆପ୍ଲିକେସନ୍ଟି ଡିଟେକ୍ଟ କରି ଆପଣଙ୍କୁ କଲ୍ ବ୍ୟାକ୍ କରେଇଦେବ। ତ ଫ୍ରେଣ୍ଡସ୍, ପୁରା 100% ୱାର୍କଫୁଲ୍ ଆପ୍। ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଆକୁ କୌଣସି ଲିଗାଲ୍ କାମ, ଇଲିଗାଲ୍ ତରିକାରେ କାମ ୟୁଜ୍ କରନ୍ତୁ ନାହିଁ। ପୁରା ଲିଗାଲ୍ ତରିକାରେ ୟୁଜ୍ କରନ୍ତୁ, କାହାକୁ କଷ୍ଟ ପହଞ୍ଚାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଆପଣ ସେୟାର କରନ୍ତୁ। ଆପଣ ଯିଏ ବି ହେଉ, ସେ ବି ଜାଣିପାରିବ, ଆପଣଙ୍କ ସାଙ୍ଗ ବି ମଧ୍ୟ ଜାଣିପାରିବ, ତାର ବି କିଛି ହେଲ୍ପ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ମାନେ ପଇସା ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ବିଲକୁଲ ଫ୍ରିରେ। ତ ଆମ ପାଖରେ ଏଇଭଳି ଟେକ୍ନିକାଲ୍ ଭିଡ଼ିଓ ଆହୁରି ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଦେଖିବାକୁ ପାଇବେ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।